ବିଜେପି ଏ ଘଟଣାର ସିବିଆଇ ତଦନ୍ତ ଦାବି କରିଛି। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ମଧ୍ୟ ଦାବି କରାଯାଉ ବୋଲି ବିରୋଧୀ ଦଳ ତରଫରୁ କୁହାଯାଉଛି। ଯଦି ପୁଲିସ ପାଗଳ ଥିଲେ, ତାହେଲେ ତାଙ୍କୁ ବନ୍ଧୁକ କାହିଁକି ଦିଆଗଲା, ଏ ପ୍ରଶ୍ନ ଆସୁଛି। ଯେଉଁମାନେ ସୁରକ୍ଷାରେ ରହିବା କଥା, ସେମାନଙ୍କ ଦ୍ୱାରା ଏ କାଣ୍ଡ ହେଇଛି। ତେଣୁ ଏହା ଏକ ଷଡ଼ଯନ୍ତ୍ର ବୋଲି ଜୟନାରାୟଣ ମିଶ୍ର, ବିରୋଧୀ ଦଳ ନେତା, ଅଭିଯୋଗ ଆଣିଛନ୍ତି। ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ନୁହେଁ, ସିବିଆଇ ତଦନ୍ତ କରୁ ବୋଲି ଦାବି କରୁଛି ବିଜେପି। ଏପଟେ ବିଚାର ବିଭାଗୀୟ ତଦନ୍ତ, ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଉଛି। ପୋଲିସର ମାନସିକ ଅବସ୍ଥା ଯଦି ଭଲ ନଥିଲା ଗୋପାଳ ଦାସଙ୍କର ବୋଲି ଯେଉଁ କଥା କୁହାଯାଉଛି, ଯଦି ତାହା ସତ, ତାହେଲେ ତାଙ୍କ ହାତରେ ବନ୍ଧୁକ କାହିଁକି ଦିଆଗଲା? ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ଯଦି ଭକ୍ଷକ ସାଜିବେ, ତାହେଲେ ଗୁହାରି କରାଯିବ କାହାକୁ? ଜୟନାରାୟଣ ମିଶ୍ର କହିଛନ୍ତି ଯେ ଏହା ଏକ ବଡ଼ ଷଡ଼ଯନ୍ତ୍ର। ସିବିଆଇ ତଦନ୍ତ ଦାବି କରୁଛନ୍ତି ବିଜେପି ନେତା। ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ମଧ୍ୟ ଦାବି କରାଯାଉଛି। ତ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ବିରୋଧୀ ଦଳ ଭରସା କରିପାରୁନାହିଁ।
ମୁଁ ଏଟାକୁ ଗୋଟେ ଷଡ଼ଯନ୍ତ୍ର ଭାବୁଛି। ଏଥିରେ ବହୁତ IAS officer, IPS ଅଫିସରଙ୍କର ଷଡ଼ଯନ୍ତ୍ରରେ ସାମିଲର ମୋତେ ଗନ୍ଧ ଆସୁଛି। ଏଟାକୁ ଗୋଟେ ନିରପେକ୍ଷ ତଦନ୍ତ ହେବାର ଆବଶ୍ୟକ। ରାଜ୍ୟ ସରକାର ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଥା କହୁଛି, ସେ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେ ତ ସରକାରଙ୍କର ଗୋଡ଼ାଣିଆ ଭାବରେ ସବୁବେଳେ କାମ କରିଛନ୍ତି। ସେଥିରେ ମୁଁ ସନ୍ତୁଷ୍ଟ ନୁହେଁ। ୟାକୁ ସିବିଆଇ ତଦନ୍ତ କରିବାର ଲାଗି ମୁଁ ଦାବି କରୁଛି। ସିବିଆଇ ତଦନ୍ତ କରୁ କିମ୍ବା ଗୋଟେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ହଉ। ଆଉ କାରଣ ଯେଉଁ ଲୋକକୁ ଏମାନେ, ଆଗରୁ ମୁଁ ବହୁ ପୂର୍ବରୁ କହିସାରିଥିଲି, ଦେଖ, ସେ ପୋଲିସକୁ ପାଗଳା ବୋଲିକରି ଘୋଷଣା କରିବେ କି ପାଗଳା ବୋଲି କହିବେ। ଯଦି ପାଗଳା, ତାକୁ ବନ୍ଧୁକ ଦେଉଥିଲେ କାହିଁକି? ତାକୁ ଡ୍ୟୁଟିରେ ରଖୁଥିଲେ କାହିଁକି? ଏ ସବୁ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଆଉ ଏ ଷଡ଼ଯନ୍ତ୍ରରେ ବହୁତ ବଡ଼ ବଡ଼ ଲୋକଙ୍କର ହାତ ରହିଥିବାର ମୋତେ ଗନ୍ଧ ବାରି ହେଉଛି। ଆଉ ଏଥିପାଇଁ ମୁଁ ଏୟାର ପାଇଁ ସିବିଆଇ ତଦନ୍ତ ଦାବି କରୁଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.